ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ଟାଇମ୍ ଆଣ୍ଡ ଟେନ୍ସ। ଟାଇମ୍ର ଅର୍ଥ କ'ଣ? ସମୟ। ଏବଂ ଟେନ୍ସର ଅର୍ଥ ହେଲା କ୍ରିୟାର ରୂପ। ଟାଇମ୍ କାହାକୁ କହିବା ନା time show that meaning of sentence. ଗୋଟେ ସେଣ୍ଟେନ୍ସର କ'ଣ ଅର୍ଥ ବୁଝାଉଛି, ସେଇଟାକୁ ଆମେ କହିବା ସମୟ। ମୁଁ ଏକ୍ଜାମ୍ପଲ୍ ଗୋଟେ କଥା କହୁଛି, ପ୍ରଧାନମନ୍ତ୍ରୀ କାଲି ଆସିବେ କିମ୍ବା ଟେଷ୍ଟ ମ୍ୟାଚ୍ କାଲି ଆରମ୍ଭ ହେବ, ଏଇଭଳି ଯେକୌଣସି ସେଣ୍ଟେନ୍ସ ହେଇଥାଉ। ଏଇଟା କେଉଁ ସମୟ ବୁଝାଉଛି? ଫ୍ୟୁଚର୍ ସମୟ ବୁଝାଉଛି। କିନ୍ତୁ ଯେହେତୁ ଇଏ 90% ସତ ରହୁଛି, ତାହା ହେବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। ତେଣୁ ସମୟ ଆମର ତିନି ପ୍ରକାର: present time, past time, future time. Tense କେତେ ପ୍ରକାର ନା ଟେନ୍ସ ହେଉଛି ଦୁଇ ପ୍ରକାର, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଫ୍ୟୁଚର୍ ଟେନ୍ସ କେବେ ହୁଏନି, ତାକୁ ପରବର୍ତ୍ତୀ ସମୟରେ ମୁଁ କହିବି କାହିଁକି ହୁଏନି। ଏବଂ ଟେନ୍ସ କାହାକୁ କହିବା ନା tense shows that structure of sentence. ବାକ୍ୟର ଗଠନ ବଳିକୁ ଆମେ ହେଉଛି ଟେନ୍ସ କହିବା। ବୁଝିପାରୁଛନ୍ତି? ତାକୁ ପରବର୍ତ୍ତୀ ମଧ୍ୟ ଭିଡ଼ିଓରେ କହିବି, ସବୁ କିଛି ଏଥିରେ କହିହେବ ନାହିଁ।